ଇଚ୍ଛା ହେଲା ଦେଖିବା ପାଇଁ ଚାଲି ଆସିଲି। ଯାଉଛି, ଲୁଚି ଲୁଚି ଦେଖା କରି ଚାଲିଯିବି।
ଆସିକି କିଏ ଆପଣ ଠିଆ ହେଇଛନ୍ତି?
ଲାଜ ଲାଗୁଛି ରେ ମା।
ଲାଜ ଲାଗୁଛି? କାହିଁକି ଲାଜ ଲାଗୁଛି?
ଏ ଛୋଟ ଲୋକଟାକୁ ବଡ଼ ଘରକୁ ଆସିବା ପାଇଁ ମନା ଥିଲା, ହେଲେ କାହା କଥା ନ ମାନି ଏ ଛୋଟ ଲୋକଟା ବଡ଼ ଘର ଭିତରକୁ ପଶି ଆସିଲା।
ଏଠି ଛୋଟ ବଡ଼ କିଛି ନାହିଁ, ଏଠି ତ ସବୁ ମଣିଷ ସମାନ। ଆଚ୍ଛା ମଉସା, ଆପଣ ଖାଇଛନ୍ତି?
ହଁ ରେ ମା, ଖାଇଛି।
ଆଉ ସବୁ ଆଇଟମ ଭଲ ହେଇଥିଲା ନା?
ସେ କଥା କହିପାରିବି।
ତାହେଲେ ଆପଣ ଖାଇନାହାନ୍ତି, ବୋଧେ ମିଛ କଥା।
ନାଇଁ ମା, ଖାଇଛି। କଥା କହିବି ମା, ଆପଣଙ୍କର ଭଦ୍ର ଲୋକମାନେ ଯୋଉଠି ଖାଉଥିଲେ ସେଠିକି ଯାଇଥିଲି, ହେଲେ ସେମାନେ ଗୋଳି ଗୁଞ୍ଜା କରି ମୋତେ ବାହାର କରିଦେଲେ। ସେଠୁ ଫେରିଲା ବେଳେ ପୁରା ଡାହାଣ କୁକୁର ଅଇଠା ପତ୍ର ଚାଟୁଥିଲା। ଭାବିଲି ଏଇଠି ଖାଇଦେଲେ ବାପଘର ଲୋକ ମୋତେ ବାହାର କରିଦେବେନି। କୁକୁର ସାଜି କୁକୁରଙ୍କ ସାଙ୍ଗରେ ଖାଉଥିଲା ବେଳେ ସେଇ ଅନ୍ଧାର ଭିତରେ ଗୋଟେ କୁକୁର ମୋ ହାତକୁ କାମୁଡ଼ି ଛିଣ୍ଡେଇ ଦେଇଛି ରେ ମା।
ଭଗବାନ, ମଉସା, ସେ ହାତର ଅବସ୍ଥା କଣ ହେଇଛି? ମତେ ହାତ ଦେବି, ମୁଁ ଆପଣଙ୍କ ହାତରେ ମେଡିସିନ ଲଗେଇଦେବି। ଲାଜ କରିବାର କଣ ଅଛି?
ନାଇଁ, ନାଇଁ।
ମତେ ହାତ ଦେବେ, ମୁଁ କିଛି ଶୁଣିବିନି। ବାବା, ବାବା, ତମେ ଏଠି? ଆଉ ସେ ହାତ?
ମୁଁ କାହାର ବାପ ନୁହେଁ, ମୋର କେହି ଝିଅ ନାହିଁ।
ନାଇଁ ନାଇଁ ବାବା, ତମେ ଏଇଟା, ମୁଁ ଯାଉଛି ଆଲୋକୁ ଡାକିଦେବି।
ଆଲୋ?
ତମ ଜୋଇଁ ଭାରି ଭଲ ମଣିଷ। ସେ ନଥିଲେ ତମେ ଆଜି ରୂପାକୁ ଦେଖି ପାରିନଥାନ୍ତ। ତମ ରୂପା କେବେଠୁ ଟ୍ରେନ୍ ଲାଇନରେ ମରି ଯାଇଥାନ୍ତା। ତମେ ଏଇଠା, ମୁଁ ଯିବି ଆସି।
ଯାଉ, ଭଗବାନ ତୋତେ ଭଲ ଲୋକଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ନା, ତୁ ତାକୁ ଡାକନା। ତୁ ଯଦି ତାକୁ ଡାକିବୁ, ତୋ ବୋଉ ଚାହିଁଲେ ମୋ ଜୀବନ
ତାହେଲେ ଆଜି ଗୋଟେ ଦିନରେ କଣ ତମେ ଏଇଠି ଆସି ଏଇଠି ଚାଲିଯିବ? ମୋ ହାତରେ ଗୋଟେ ପାଣି ଗ୍ଲାସ ପିଇବନି, ଏଇଠି ଚାଲିଯିବ ଏଠୁ?
ମାରେ, ତୁମକୁ ଏଇ ବଡ଼ ଘରେ ଦେଖି ସାରିଲା ପରେ ଖୁସିରେ ମୋ ଆଖିରୁ ଏତେ ଲୁହ ଝରିଗଲା ଯେ ମୁଁ ତାକୁ ସବୁ ପିଇ ଦେଇଥିଲି। ମୋ ପେଟରେ ଆଉ ଜାଗା ନାହିଁ ରେ ମା। ମା, ମୁଁ ଆସୁଛି।
କିନ୍ତୁ ବାବା, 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 ବୋଉ ଆସିଲାଣି। ବୋଉ ଯଦି ପଚାରିବ, ମୁଁ କିଛି କହିବିନି, ହେଲା?
କଣ ହେଇଛି ଆଜ୍ଞା? ଆପଣ ସେ ଲୋକ ମାରୁଛନ୍ତି କାହିଁକି? ତାମାନେ ଆପଣ ସେ ଲୋକ ଆଗରୁ ଚିହ୍ନିଛନ୍ତି?
ନାଇଁ, ସେ ଲୋକ କିଏ ଆମେ ତାକୁ ଚିହ୍ନିନୁ କି ଜାଣିନୁ। ଏଇଟା ବା ଚୋରଟା। ଏଇଟା ମୁହଁକୁ ଦେଖିବା, ତା ମୁହଁକୁ ଦେଖିବା, ଚୋର ଭଳିଆ ଦେଖାଯାଉଛି। ଚୋରି କରିବାକୁ ଆସିଲା ବା, ଚୋର ଏଇଟା।
ଆଚ୍ଛା, ମୁହଁକୁ ଦେଖିକି ତାହେଲେ ଆପଣ ସତ କଥା ଜାଣିପାରୁଛନ୍ତି?
ହଁ।
ତାହେଲେ ଆପଣ ମୁହଁ ଦେଖିଲା ପରେ ମତେ ଲାଗୁଛି ଆପଣ ଏକ ଅଭଦ୍ର ଲୋକ। କାହାକୁ ଯଦି ନ ଜାଣି ନ ଶୁଣି ଚୋର ବୋଲି ସାବ୍ୟସ୍ତ କରିପାରୁଛନ୍ତି କେମିତି? ଗୋଟେ ରିସେପସନ ପାର୍ଟି ଚାଲିଛି, ଆପଣ ଗୋଟେ ବାହାର ଲୋକ, ଗୋଟେ ବୟସ୍କ ଲୋକ ହାତ ଗୋଟେ ମାଡ଼ ମାରୁଛନ୍ତି, ଏ କଣ ସଂସ୍କାର? ଯାଆନ୍ତୁ, ଭିତରକୁ ଯାଆନ୍ତୁ, ତାଙ୍କ ମୁଁ ଅଛି, ଯାଆନ୍ତୁ।
ହଉ ହେଲା। ତମେ ତା କଥା ଭଲ କରି ବୁଝିଦବ। ଜଣେଇଲ, ସେଟା ଚୋରଟା ବା, ସେଟା ଚୋରି କରି ଆସିଲା। କଣ ସବୁ ଚୋରି କରିଛି, ଭଲ କରି ଦେଖ।
ଏ ହେ, ଇଏ ତ ସୁନା ନୁହଁ। ହଉ, ନେଇଯାଅ, ନେଇଯାଅ, ନେଇଯାଅ।
ମାରେ, ଏ ଶଙ୍ଖା ଫିଙ୍ଗି ଦେଇ ତୁମେ କିଛି ଠିକ କଲ ନାହିଁ ମା। ନା, କିଛି ଠିକ କଲ।
ଆଚ୍ଛା ମଉସା, ସେ ଶଙ୍ଖ ଆପଣ ଏଠିକି କାହା ପାଇଁ ନେଇକି ଆସିଲେ?
ମୋ ଦି ଝିଅଙ୍କ ପାଇଁ। ସେମାନଙ୍କର ଆଜି ବାହାଘର ଥିଲା, ହେଲେ ଶଙ୍ଖା ଦେବା ପାଇଁ ସାହସ ହେଲା, କାହିଁକିନା ସେମାନେ ବଡ଼ ଘରେ ବାହା ହେଇଛନ୍ତି ଆଉ ସେଇ ଘର।
କଲା ଝିଅର ମାଡ଼ଟା ଏତେ କଷ୍ଟ, ଏପର୍ଯ୍ୟନ୍ତ ମୋ କାନ ମୁଣ୍ଡା ଝାଇଁ ଝାଇଁ ହେଇଯାଉଛି।
ସେଭଳି ଝିଅ ମୁହଁକୁ ଆପଣ ଛେପ ପକେଇ ପାରିଲେନି କେମିତି? ଏତେ ଅଭଦ୍ର ଝିଅ ସେଇଟା, ଆପଣ ଛେପ ପକେଇ ପାରିଲେନି କେମିତି ମଉସା? ଯଦି ସତରେ ଆପଣଙ୍କ ଝିଅ ଆପଣ ହାତ ଉଠେଇ ମାଡ଼ ମାରିଥାଏ, ଆପଣ ଅସମ୍ମାନିତ କରିଥାଏ, ତାହେଲେ ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି ସେଭଳି ଝିଅର ହାତ ଦିଟା ଛିଡ଼ି ପଡ଼ିବା ଉଚିତ।
ନାଇଁ ବାବୁ, ସେ ଐଶ୍ୱ ଲକ୍ଷ ନୁହେଁ ତ।
ଛାଡ଼ନ୍ତୁ ମଉସା, ଯାହା ହବା କଥା ତ ହେଇଯାଇଛି, ଆଉ ତାକୁ ଖେଳିଲେ କିଛି ହେଇପାରିବେନି। ଦେଖନ୍ତୁ ମଉସା, ଏ ବିଷୟରେ ଆପଣ ମାଉସୀକୁ ଜଣେଇବେନି। ସେ ଏ କଥା ଜାଣିଲେ ବହୁତ କଷ୍ଟ ପାଇବେ, ମନ ଖରାପ କରିବେ।
ଦୁଚାରୁଣୀ ସ୍ତ୍ରୀ ସ୍ୱାମୀର କଷ୍ଟ କଣ ଜାଣେ ନା, ତାର ଖାଲି ଟଙ୍କା ଦରକାର, ଟଙ୍କା।
ଆଚ୍ଛା ମଉସା, ମାଉସୀ ଏବେ ରହୁଛନ୍ତି କୋଉଠି?
ବାବୁ ମରିଗଲା ବାବୁ, ବର୍ଷ ତଳେ ଗାଡ଼ି ଆକ୍ସିଡେଣ୍ଟରେ ମରିଗଲା। ସିଏ ଏବେ ସ୍ୱର୍ଗରେ ରହୁଛି, ମୁଁ ତାର ଆଜି ଶ୍ରାଦ୍ଧ ଦେବି।
ନାଇଁ, ସେଭଳି ସ୍ତ୍ରୀ ଆପଣ ଶ୍ରାଦ୍ଧ ଦିଅନ୍ତୁନି ମଉସା, ବରଂ ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ 100 ଜନ୍ମ ପର୍ଯ୍ୟନ୍ତ ସେ କେବଳ ଘୁଷୁରୀ ଜନ୍ମରେ ଜନ୍ମ ହୁଅନ୍ତୁ। ତାହେଲେ ଆତ୍ମା ତାଙ୍କର କେବେ ବି ଶାନ୍ତି ପାଇବେନି ମଉସା, ଆର ପାରେ କେବେ ବି ଆତ୍ମା ଶାନ୍ତି ପାଇବନି ତାଙ୍କର।
କେବଳ ଝିଅ ଦିଟାଙ୍କ କଥା ମନେ ପଡ଼ିଲା ତ ସେଇଥିପାଇଁ ଚାଲି ଆସିଲି।
ଠିକ ଅଛି, ଆମେ ଦି ଜଣଙ୍କର ଆପଣଙ୍କ ପୁଅ ଝିଅ ଭଳି ନୁହଁ। ଆପଣଙ୍କ ଝିଅ ସହ ସଂସାର ରଖିଲେନି, ଆପଣ ଅସମ୍ମାନ କଲା, ହାତ ଉଠେଇ ମାଡ଼ ମାରି ବାହାର କରିଦେଲା। କିନ୍ତୁ ମୁଁ ମନେ କରୁଛି ମୋ ସ୍ତ୍ରୀ ସେ ଶଙ୍ଖା ନିଶ୍ଚୟ ରଖିବ।
ଦିଅନ୍ତୁ, ମୁଁ ପିନ୍ଧିବି।
ଆଶୀର୍ବାଦ କରନ୍ତୁ ମଉସା, ଆମ ଦମ୍ପତି ଜୀବନ ସୁଖମୟ। କିନ୍ତୁ ମଉସା, ଆଉ ଗୋଟେ କଥା, ଏ ଘରକୁ ଆସିଲା ପରେ ଯେଉଁମାନେ ତାକୁ ଅସମ୍ମାନିତ କରୁଛନ୍ତି, ହାତ ଉଠେଇ ମାଡ଼ ମାରୁଛନ୍ତି, ଚୋର ବୋଲି ସାବ୍ୟସ୍ତ କରୁଛନ୍ତି, ସେମାନଙ୍କ ପନିଶମେଣ୍ଟ ଏବେ ଏଇଠି ଭୋଗିବାକୁ ପଡ଼ିବ। ତମେ ଆଗେ ମଉସା ହାତ ଉଠେଇ ମାଡ଼ ମାରୁଛ, ଏ ବୟସରେ ହାତ ଉଠେଇ ମାଡ଼ ମାରୁଛ ନା ଭଦ୍ରଲୋକ ଘରେ ଚୋର କହିଛ, ଜାଣିଛ କଣ ସେରେ? ଯେତେ ଶୀଘ୍ର ପାରୁଛ ମଉସା ଗୋଡ଼ ଧରି ଭୁଲ ମାଗ। ଜଣେ ବୟସ୍କ ଲୋକ ହାତ ଉଠେଇ ମାରୁଛ, ଯେତେ ଶୀଘ୍ର ପାରୁଛ ଭୁଲ ମାଗ।
ମୋର ଭୁଲ ହେଇଯାଇଛି। ତୁ କାହିଁକି ଠିଆ ହେଲୁ? ଯାଇ ଭୁଲ ମାଗ। ତା ନହେଲେ ଯୋଉ ମଣିଷ ସତ କଥା ଗୁଡ଼ା ଲୁଚେଇ ରଖିପାରନ୍ତି, ସେ ମଣିଷ ସମୟ ଆସିଲେ ସବୁ କଥା ଗୁଡ଼ା ଏଠି ପ୍ରକାଶ କରିପାରନ୍ତି। ଯା। ମୋର ଭୁଲ ହେଇଯାଇଛି, ହେଲା ହେଲା।
ଆଚ୍ଛା ମଉସା, ଆପଣ କୁହନ୍ତୁ ଆଗ, ଆପଣ ଖୁସି ତ?
ମୁଁ ଏଥର ବହୁତ ଖୁସି।
ବହୁତ ଖୁସି।
ଆଜି ପାଖରୁ ତୁମେ ଦି ଜଣ ମୋ ଝିଅ ଆଉ ଜ୍ୱାଇଁ।
ରୂପା, ଆଜି ବାସ ରାତି, ଆଜି ରାତି ତମେ କାନ୍ଦୁଛ ରୂପା? ନା, ବିଲକୁଲ ନାହିଁ, ହସ। ଆଜି ରାତି କେବଳ ହସ।
ମୋ ଜୀବନର ହସ କଣ ମୁଁ ଜାଣିନି। ପିଲାଟି ଦିନରୁ ସବୁବେଳେ ଆଜି ପର୍ଯ୍ୟନ୍ତ ମୁଁ କାନ୍ଦି ଆସିଛି, ଆଉ ଲୁହ ମୋର ଏମିତି ନେଚର ହେଇଯାଇଛି ଯେ ମୁଁ ଯେତେବେଳେ ଚାହିଁଲେ ବି ସେ ଲୁହକୁ ଭୁଲି ପାରୁନି।
ଠିକ ଅଛି, ଜାଣିଛ ରୂପା, ଭଗବାନ କାହିଁକି ଆଖିରେ ଲୁହ ଦେଇଥାନ୍ତି? ଆରେ କାନ୍ଦିଦେଲେ ମନ ଭିତରେ ଥିବା ଦୁଃଖ ଦୂର ହେଇଯାଏ, ମନ ହାଲକା ଲାଗେ, ବହୁତ ରିଲାକ୍ସ ଲାଗେ। ସେଥିପାଇଁ ଭଗବାନ ଆଖିରେ ଲୁହ ଦେଇଛନ୍ତି। ଆରେ ଛାଡ଼, ବହୁତ କାନ୍ଦିଲଣି, ଆଉ ବିଲକୁଲ କାନ୍ଦିବନି। ଆଜି ପାଖକୁ ତମେ କେବଳ ହସିବ। ଦେଖ ରୂପା, ଭଗବାନଙ୍କର ଅଦ୍ଭୁତ ସଂଯୋଗ। ତମେ ଆତ୍ମହତ୍ୟା କରି ଯାଉଥିଲ, ମୁଁ ସନ୍ନ୍ୟାସ ଜୀବନ କାଟିବାକୁ ଯାଉଥିଲି, ହେଲେ ଆଜି ଆମେ ଦି ଜଣ ଗୋଟେ ଛାତ ତଳେ। ଚାଲ ରୂପା, ଆମେ ପଛ କଥା ଭୁଲି ନୂଆ ସ୍ୱପ୍ନ ଦେଖିବା, ଦୁଃଖ ଭୁଲି ସୁଖ ସାଉଁଟିବା। ଆଜି ପାଖରୁ କେବଳ ଦୁଇ ଜଣ ମନ ଖୋଲି ହସିବା।
ନାଇଁ।
ହସ ହସ।